ହ୍ୟାଲୋ, ହାଏ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ପୁଣି ଥରେ ଆପଣଙ୍କ ପାଇଁ ନୂଆ ବ୍ଲଗ୍ଟିକୁ ଆଣିଦେଇଛି। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚିକ୍ ଚିକ୍ ଖରା ହେଉଛି ଆଜି। ତ ଏ ଖରାରେ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ପଖାଳ ଖାଇବା ଚାଲନ୍ତୁ। ତ ମୋ ପାଖରେ ଆସି ପହଞ୍ଚିଯାଇଛି ଭାତ ଆଉ ଅଣ୍ଡା ଭୁଜିଆ, ପିଆଜ ଆଉ ଆମ୍ବୁଲ ଚକଡ଼ା ହେବ। କି ଶାନ୍ତି! ଶାନ୍ତି, ପେଟ ଶାନ୍ତି। ଦୋକାନକୁ ଯାଇଥିଲି ଆଉ କିଛି ସାମାନ ଆଣିବାର ଥିଲା, ସାମାନ ନେଇକି ଆସିଲି। କି ଖରାରେ, ଏତେ ଜୋର ଖରାରେ ଯାଇଥିଲି, ପୁରା ଝାଳ ହେଇଯାଇଛି। ଘରେ ସବୁ କ'ଣ କରୁଛନ୍ତି ଦେଖିବା ଚାଲ ଟିକେ।
ଥଣ୍ଡା ଧରିବ ସେମିତି।
କ'ଣ ହଉଛି?
ତୁ ମଗଟା ଆଣ। ହବ, ମଗଟା ଆଣ, ମୁଁ ତତେ ଏଇଠି ପାଟି କିଛି ଦେଖିବ, ମୁଁ ପାଣି ଦେବି। ବସାନା ତା ଭିତରେ।
ମମି, ଆମ ପଣସ ଗଛରେ ପଣସ ତୋଳିଆ ନା କେବେ ତୋଳିଆ?
ନା, ହେଇନି।
ହେଇନି ପଣସ।
ଏଇ ସିଏ ଯାଇ ରଜ ପରେ ହବ, ବର୍ଷା ଦିନ।
ସେ ହେଇନି, ପଶିଗୁଡ଼ା।
ହେଇନି।
ନା, ସେ ଦେଖୁଛୁ, ସେ ନେଇଥିଲା ତା ମା, କିଛି ହେଇନି। ନା କଠାରେ ଅଛି ନା ପଣସରେ ଅଛି।
ଖାଲି ମଞ୍ଜି ବେକାର କାହିଁ ନଷ୍ଟ କରିବ?
ଏ ନଷ୍ଟ କରିବ କାହିଁ? ସେ ହେଇଯାଉ।
ମୁଁ ଖାଇବି।
କ'ଣ ଖାଇବି?
ଦି ଛୋଟ ଖାଇବନି।
ପଣସ ଦେଖିବା କେତେ ହେଇଛି ଗଛରେ। ଏତେ ଗୁଡ଼ା ପଣସ ହେଇଛି, କିନ୍ତୁ ପାଚିନି ପଣସ। ପାଚିଲେ ମୁଁ ଖାଇବି।